ନମସ୍କାର। ଗତ ଅଧ୍ୟାୟଠୁ ଆଜିର ଅଧ୍ୟାୟ ଭିତରେ ଆମର ଯେଉଁ ନିୟମିତ ବ୍ୟବଧାନ ଥାଏ, ବ୍ୟବଧାନ ଟିକେ ବଢ଼ିଯାଇଛି। ବର୍ଷକୁ 5 ଦିନ ଯେଉଁ ଜଙ୍ଗଲ ଯିବାର କଥା, ସେଭଳି କିଛି ଆମ ଭାଗ୍ୟରେ ଜୁଟି ନାହିଁ। ତାହା କେବଳ ପ୍ରଧାନମନ୍ତ୍ରୀଙ୍କ ଭାଗ୍ୟରେ ଜୁଟେ, ଯିଏ କ୍ରିଏସନ୍ ପୂର୍ବରୁ ପୁଣି ଗୋଟେ ରିକ୍ରିଏସନ୍ କରନ୍ତି। 5 ଦିନ ଜଙ୍ଗଲକୁ ଯାଆନ୍ତି, ମୋବାଇଲ ବି ନିଅନ୍ତିନି, ବାହାର ଦୁନିଆ ସହିତ କୌଣସି ସମ୍ପର୍କ ରଖନ୍ତିନି। ଗଛ ଲତା, ପଶୁ ପକ୍ଷୀ, ଜଙ୍ଗଲ, ପାହାଡ଼, ଝରଣା ସମସ୍ତଙ୍କ ସହିତ ଏକାକାର ହୁଅନ୍ତି। କଥା ସମ୍ରାଟଙ୍କର ଇଏ ଆଉ ଗୋଟେ ଅଧ୍ୟାୟ। ତେବେ ଆମ ଭଳିଆ ସାଧାରଣ ଲୋକ ସହିତ କଥା ସମ୍ରାଟଙ୍କ ଜୀବନଶୈଳୀର ଏତେଟା ସମ୍ପର୍କ ନାହିଁ। ତେବେ ନିର୍ବାଚନ ପୂର୍ବରୁ ଯେକୌଣସି ଶୈଳୀରେ କଥା କହି ମିଡ଼ିଆରେ ନିଜର ସ୍ଥାନ ବଜାୟ ରଖିବା ପାଇଁ ଗୋଟେ ପ୍ରବଣତା ଚାଲିଛି ଏବଂ ୟା ଭିତରେ ରାହୁଲ ଗାନ୍ଧୀ ନିର୍ବାଚନ ପ୍ରଚାର ସାରି ଫେରିଛନ୍ତି, ଅମିତ ଶାହ ମଧ୍ୟ ଆସି ଫେରିଛନ୍ତି, ଆଜି କେଜରିୱାଲ ଆସିଥିଲେ। ବଡ଼ କଥା ହେଉଛି ମୋ ପେଁକାଳି ବଜେଇ ଦେ, ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦେ, ତାହା ହେଉଛି ମୁଖ୍ୟ ରାଜନୈତିକ ବିଚାର ବର୍ତ୍ତମାନ। ମୋଦି ହଟିବେ ଆମେ ଆସିବୁ, ନବୀନ ହଟିବେ ଆମେ ଆସିବୁ, ଏଇ ତ ବିଚାର। ଏଇ ବିଚାର ପାଇଁ ଚାଲିଛି ଲଢ଼େଇ। ଏ ଯେଉଁ ଗଣତନ୍ତ୍ର ବୋଲି ଯାହାକୁ ଆମେ କହୁଛୁ, ତାହା ବର୍ତ୍ତମାନ ଭୋଟତନ୍ତ୍ରରେ ପରିଣତ ହେଇଛି ଏବଂ ଗଣ ନୁହଁ ନେତାତନ୍ତ୍ରରେ ପରିଣତ ହେଇଛି। ସେଇଥିପାଇଁ ଅନେକ ନେତା ନିଜର ହୃଦୟ ପରିବର୍ତ୍ତନ କରୁଛନ୍ତି। କିଏ ଲକ୍ଷ୍ୟ କରିଛି MLA ହେଇପାରିବି ନା ନାହିଁ, କିଏ ଲକ୍ଷ୍ୟ କରିଛି ମନ୍ତ୍ରୀ ହେଇପାରିବି ନା ନାହିଁ। ଦଳ ତେଣିକି ଯାହା ହେଉ, ଆଦର୍ଶ ତେଣିକି ଯାହା ହେଉ, ନୀତି ତେଣିକି ଯାହା ହେଉ, ସେଇ 1000-1200 ଲୋକ ନିର୍ବାଚନ କରିବେ, 1000-1200 ଲୋକ ଭୋଟରେ ଠିଆ ହେବେ, 1000-1200 ଲୋକ MLA MP ହେଇ ଆସୁଥିବେ। ଇଏ ଗୋଟେ ପ୍ରବହମାନ ଧାରା ଯେମିତି ଆମ ଭାରତବର୍ଷର ଲୋକମାନଙ୍କ ଉପରେ ଥୋପି ଦିଆଯାଇଛି ଏବଂ ଆମର ମାଇଣ୍ଡ ସେଟ୍ ସାଧାରଣ ଲୋକର ମୁଣ୍ଡରେ ମଧ୍ୟ ସେ କଥାକୁ ଭର୍ତ୍ତି କରିଦିଆଯାଇଛି। ତେବେ ଆଜି କେଜରିୱାଲଙ୍କର ଯେଉଁ ସଭା ଥିଲା, ସେ ସଭାରେ ଚିରାଚରିତ ଢଙ୍ଗର ରାଜନୈତିକ ଭାଷଣବାଜିଠୁ ତାଙ୍କ କଥା ଟିକେ ଅଲଗା ଥିଲା।
मैं उड़ीसा के सारे लोगों को निमंत्रण देता हूं और आज इस मंच से उड़ीसा के माननीय मुख्यमंत्री नवीन पटनायक साहब को भी इनविटेशन देता हूं, दिल्ली आके हमारे स्कूल देखिए। अगर मैं झूठ बोल रहा हूं मुझे बताइए, आके हमारे दिल्ली के सरकारी स्कूल देखिए। आज दिल्ली के सरकारी स्कूलों के रिजल्ट प्राइवेट स्कूल से 10% ज्यादा अच्छे आ रहे हैं, 10% ज्यादा। कभी सुना था 70 साल में आजादी में किसी भी राज्य में किसी भी पार्टी की सरकार में सरकारी स्कूलों के इतने अच्छे रिजल्ट आ रहे हैं? शानदार सरकारी स्कूल, लोग अब अपने बच्चों को प्राइवेट स्कूल से निकाल के गवर्नमेंट स्कूल में एडमिट करवा रहे हैं।
କେଜରିୱାଲ କେତେଟା କଥା ଆମକୁ ଚେତେଇ ଦେଇଛନ୍ତି। ବଡ଼ କଥା ହେଉଛି ଦିଲ୍ଲୀ, କେଜରିୱାଲ ହେଉଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ବିଦ୍ୟୁତ ଉତ୍ପାଦନ ହୁଏ ନାହିଁ, ତା ସତ୍ତ୍ୱେ ଦିଲ୍ଲୀ ଭଳିଆ ଜାଗାରେ ସାଧାରଣ ଲୋକଟିଏ 2 ଟଙ୍କା ୟୁନିଟ୍ ଦେଇ ବିଜୁଳି କିଣିପାରୁଥିଲା ବେଳେ ଓଡ଼ିଶା ଭଳିଆ ରାଜ୍ୟରେ ଯେଉଁଠି କହିଲା ଭଳିଆ ପ୍ରତି 15-20 କିଲୋମିଟର ବ୍ୟବଧାନରେ ଗୋଟେ ଗୋଟେ ପାୱାର ପ୍ଲାଣ୍ଟ ରହିଛି, ସେ ରାଜ୍ୟର ଲୋକେ 5 ଟଙ୍କା ୟୁନିଟ୍ ଦେଇ ବିଜୁଳି ଶକ୍ତି କାହିଁ କିଣନ୍ତି? ଆମେ ଏତେ ପଇସା ଦେଇ ବିଜୁଳି କାହିଁକି କିଣୁ? ବାକି ମଝି ପଇସା କିଏ ନିଏ? ସେଇଠି ରହିଛି କଥା। ସେ କେବଳ ବିଜୁଳି କଥା କହିନାହାନ୍ତି, ସ୍ୱାସ୍ଥ୍ୟ କଥା କହିଛନ୍ତି, ଶିକ୍ଷା କଥା କହିଛନ୍ତି। ଯଦି ସାର୍ବଜନୀନ ଭାବରେ ଶିକ୍ଷାର ଘରୋଇକରଣଠୁ ଆମେ ଦୂରେଇ ଆସିବା ବା ସମସ୍ତଙ୍କ ପାଇଁ ସମାନ ପ୍ରକାର ଶିକ୍ଷାର ସୁବିଧା ଦେଇପାରିବା, ବାବୁଙ୍କ ପୁଅ ଯେଉଁଠି ପଢ଼ିବ ଚପରାସିର ପୁଅ ସେଇଠି ପଢ଼ିବ, ଏଇ ତ ହେବ ମାନବ ସମ୍ବଳର ବିକାଶ, ଏଇ ବାଟରେ ତ ହେବ ପରିବର୍ତ୍ତନ। ସେଇ କଥା ମନେ ପକାଇ ଦେଇଛନ୍ତି, ସେଇ କଥା ଚେତେଇ ଦେଇଛନ୍ତି କେଜରିୱାଲ। କିନ୍ତୁ ତା ଭିତରେ ଇଏ ହେଉଛି ପ୍ରକୃତରେ ଲୋକଙ୍କର ସମସ୍ୟା। ଆମକୁ ଆସନ୍ତା ନିର୍ବାଚନ ପରେ ଶୁଦ୍ଧ ପିଇବା ପାଇଁ ଯେଉଁ ପାଣି ମିଳିବ, ଟ୍ୟାପ୍ରେ ଆସିବ, ତା ଶୁଦ୍ଧ ଥିବ କି ନା? ଏମିତି ଆମେ କ୍ଷୀର ପ୍ୟାକେଟକୁ 20 ଟଙ୍କା, ପାଣି ଲିଟର 20 ଟଙ୍କା ଦେଇ କିଣି ପିଉଥିବା, ଏମିତି ଘରେ ୱାଟର ପ୍ୟୁରିଫାୟର ମେସିନ୍ ଲଗାଉଥିବା, ଇଏ ହେଉଛି ଆମମାନଙ୍କ ପାଇଁ ବଡ଼ ପ୍ରଶ୍ନ। ଓଡ଼ିଶାରେ ପ୍ରାକୃତିକ ସମ୍ବଳର ଅଭାବ ନାହିଁ, ତା ସତ୍ତ୍ୱେ ଏଠିକା ଲୋକ ଏତେ ଯନ୍ତ୍ରଣା ଭିତରେ ରହିବେ କାହିଁକି? ଏହା କେବଳ ନିର୍ବାଚନୀ ପ୍ରଶ୍ନ ନୁହଁ, ଏହା ସାଧାରଣ ଲୋକର ସବୁଦିନିଆ ପ୍ରଶ୍ନ। ଏ ପ୍ରଶ୍ନର ସମାଧାନ କରିବା ପରିବର୍ତ୍ତେ ୟାକୁ ଦେଖ ତାକୁ ଦେଖ, ଆକୁ ବଦଳ କର ତାକୁ ବଦଳ କର, ସୋଲେ ସିନେମାର ସିକ୍କା ଭଳିଆ ଦୁଇ ପଟେ ଟେଲ୍ ଥିବ, ହେଡ଼୍ ନେବୁ ନା ଟେଲ୍ ନେବୁ, ଲୋକକୁ ଧରେଇ ନେତାତନ୍ତ୍ର ଆମକୁ ଯେଉଁ ଅବସ୍ଥା ଭିତରେ ବୁଲେଇ ଚାଲିଛନ୍ତି, ବର୍ତ୍ତମାନ ସେ ନାଟକର ଏକ ଚରମ ଅବସ୍ଥାରେ ଆସି ଆମେ ପହଞ୍ଚିଛେ। ଭୋଟ ପରେ ସାଧାରଣ ନାଗରିକର ପିଲାଟାଏ ସ୍କୁଲକୁ ଗଲାବେଳକୁ ତାକୁ ସ୍କୁଲ ଫି କେତେ ଦେବାକୁ ପଡ଼ିବ?
1000 ଟଙ୍କା ଦେବାକୁ ପଡ଼ିବ, 500 ଟଙ୍କା ଦେବାକୁ ପଡ଼ିବ, ନା ସରକାର ପ୍ରତି ଛାତ୍ର ପିଛା ଯେଉଁ 900 କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, RT right to education ବାବଦରେ ଯେଉଁ ହିସାବ ଦେଉଛନ୍ତି, 900 କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେତିକି ପଇସା ଭିତରେ ସେ ଘରୋଇ ସ୍କୁଲରେ ପାଠ ପଢ଼ିପାରିବ। ଅବଶ୍ୟ କିଛି ଲୋକ ପ୍ରଶ୍ନ କରିପାରନ୍ତି, ସରକାର ତ ସ୍କୁଲ ଖୋଲୁଛନ୍ତି, ପିଲାଙ୍କୁ ଯେଉଁମାନେ ଘରୋଇ ସ୍କୁଲକୁ ପଠାଉଛନ୍ତି। ନା, କଥା ସେଠି ନାହିଁ। ସରକାର ଗୋଟେ ବ୍ୟବସ୍ଥା ନୁହଁ, ସରକାର ଗୋଟେ ଆସ୍ଥା। We the people of India ତିଆରି କରିছে ସରକାର। ଯେଉଁ ବ୍ୟବସ୍ଥା, ଯେଉଁ ସ୍କୁଲକୁ ତିଆରି କରିଛି, ସେ ସ୍କୁଲ ସାଧାରଣ ନାଗରିକ ଭିତରେ ଆସ୍ଥା ଉଦ୍ରେକ କରିପାରୁଛି ତ? ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ସ୍କୁଲ ପରେ ଶିକ୍ଷା, ଶିକ୍ଷା ପରେ ଉଚ୍ଚ ଶିକ୍ଷା, ଉଚ୍ଚ ଶିକ୍ଷା ପରେ ରୋଜଗାର। ଯେତେବେଳେ ମଣିଷଟା ସମ୍ବଳ ହେବ, ମାନବ ସମ୍ବଳ ତିଆରି ହେବ, ସେତେବେଳେ ବିକାଶ ଆପେ ଆପେ ହେଇଯିବ। କିନ୍ତୁ ତା ନକରି ୟୁନିଭର୍ସାଲ ବେସିକ୍ ଇନକମ୍ ସ୍କିମ୍ ବା ସମସ୍ତଙ୍କ ପାଇଁ କିଛି କିଛି ପଇସା ଯୋଗାଇ ଦେବୁ, ସମସ୍ତଙ୍କୁ ଏତେ ପଇସା କେଉଁଠୁ ଆସିବ, ତା ବି ବଡ଼ ପ୍ରଶ୍ନ। ୟୁନିଭର୍ସାଲ ବେସିକ୍ ଇନକମ୍ ସ୍କିମ୍ରେ ମନରେଗା ଯୋଜନା ବି ଚାଲିଛି। ୟୁନିଭର୍ସାଲ ବେସିକ୍ ଇନକମ୍ ସ୍କିମ୍ରେ ସାଧାରଣ ବୃଦ୍ଧ ବୃଦ୍ଧାମାନଙ୍କୁ ଯେଉଁ 500 ଟଙ୍କା ହେଉ, 600 ଟଙ୍କା ହେଉ, ଯେଉଁ ସରକାର ଯେଉଁ ପ୍ରଚାର କରୁଛନ୍ତି ଏତେ ପଇସା ଦେଲୁ, ଏତେ ପଇସା ଦେଲୁ, 200 ଟଙ୍କା ଲେଖେ ବଢ଼େଇଲେ, ସେ ବ୍ୟବସ୍ଥା ବି ଚାଲିଛି। PDS ସିଷ୍ଟମରେ ଲୋକ ଖାଦ୍ୟଶସ୍ୟ ପାଉଛନ୍ତି, ଚାଷୀକୁ ସବସିଡ଼ି ଦିଆହେଉଛି, ବିହନ ଉପରେ ସବସିଡ଼ି ଚାଷୀ ପାଉଛି, ଚାଷୀ ସାର ଉପରେ ସବସିଡ଼ି ପାଉଛି। ଏ ବ୍ୟବସ୍ଥାରେ ଯେଉଁ ପଇସା ଖର୍ଚ୍ଚ କରାହେଉଛି, ତାକୁ ଡାଇଭର୍ଟ କରିକି ସାଧାରଣ ଲୋକଙ୍କୁ ଭୋଟ ପୂର୍ବରୁ ସାମୂହିକ ଲାଞ୍ଚ ବ୍ୟବସ୍ଥା ହେଉନି ତ? ସେଇ ସିଷ୍ଟମରେ ମଧ୍ୟ ଆମ କାଳିଆ ଯୋଜନା ଯାଇପାରେ। ଓଡ଼ିଶାର ଯେଉଁ କାଳିଆ ଯୋଜନା ହେଉ ବା ତେଲେଙ୍ଗାନାର ରୈତୁ ବନ୍ଧୁ ଯୋଜନା ହେଉ, କାଳିଆ ଯୋଜନା କହିଲା ବେଳେ ଯେଉଁ ଜଗନ୍ନାଥଙ୍କ କଥା ଆଖିକୁ ଆସେ, ସମ୍ଭବତଃ ଯୋଜନା ନା ବଳିଆ ଯୋଜନା ହେବାର ଥିଲା। କାରଣ ବଳଭଦ୍ରଙ୍କ ଚିହ୍ନ ହେଉଛି ହଳଧର, ବଳଭଦ୍ର ନିଜ ହେଉଛନ୍ତି ହଳଧର, ତାଙ୍କ ଚିହ୍ନ ହେଉଛି ହଳ। ତେବେ ସେ କାଳିଆ ହେଉ କି ବଳିଆ ହେଉ, ଯାହା ବି ହେଉ, ସମସ୍ତ ଲୋକଙ୍କୁ ଯିଏ ଆପ୍ଲାଏ କରିବ, ସେ ଚାଷୀ ହେଉ, ଭାଗ ଚାଷୀ ହେଉ, ତାର ଜମି ଥାଉ, ତାର ଜମି ନଥାଉ, ତାକୁ କିଛି କିଛି ଆର୍ଥିକ ସହାୟତା ଦିଆଯିବ। ପ୍ରଥମତଃ ଏହା ଲୋକଙ୍କୁ ଖୁସି ଲାଗୁଥାଇପାରେ, ନିର୍ବାଚନ ପୂର୍ବରୁ ସରକାର କିଛି କିଛି ଦେବାର ବ୍ୟବସ୍ଥା କରିଦେଲେ, ବିଧିବଦ୍ଧ ଭାବେ ବ୍ୟବସ୍ଥା କଲେ, ଏବଂ ଶୁଣାଯାଉଛି ବଜେଟରେ କେନ୍ଦ୍ର ସରକାର, ମୋଦି ସରକାର ମଧ୍ୟ ସେଇଭଳି ଏକ ବ୍ୟବସ୍ଥା କରିବେ। କିନ୍ତୁ ଆମର ବଡ଼ କଥା ହେଉଛି ମଣିଷ ଭଳି ସ୍ୱାଭିମାନର ସହିତ ବଞ୍ଚିବା ଏବଂ ସମସ୍ତଙ୍କୁ ସମାନ ପ୍ରକାର ବୈଜ୍ଞାନିକ ପଦ୍ଧତିର ଶିକ୍ଷାର ଅଧିକାର ପାଇବା, ସ୍ୱାସ୍ଥ୍ୟର ଅଧିକାର ପାଇବା, ପୁଷ୍ଟିସାର ପାଇବା, ଯେଉଁ ପବନ ଆମେ ନିଶ୍ୱାସରେ ନେଉଛେ ଶୁଦ୍ଧ ବାୟୁ ପାଇବା, ପିଇବା ପାଇଁ ଶୁଦ୍ଧ ପାଣି ପାଇବା। ତାପରେ ସାମାଜିକ ବିକାଶ, ସମାଜର କଥା, ସମାଜର ଚିତ୍ର ଅଙ୍କାଯିବ। ସେଇଥିପାଇଁ ଆମେ ଗଣତନ୍ତ୍ର ବ୍ୟବସ୍ଥା ତିଆରି କରିଛେ ଏବଂ ଆମେ ନାଗରିକ ହେଇଛେ। ଇଏ ଯେଉଁ ବଡ଼ ପ୍ରଶ୍ନକୁ ଦୂରେଇ ଯିବା ପାଇଁ ବିଭିନ୍ନ ପ୍ରକାର କିସମ କିସମର କଳା କୌଶଳ ବର୍ତ୍ତମାନ ସମୟରେ ରାଜନୈତିକ ଦଳମାନେ ପ୍ରୟୋଗ କରିବାରେ ଲାଗିଛନ୍ତି। କିଛି ଦିନ ତଳେ, 2 ଦିନ ତଳେ ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ କମିଶନର ମୁଖ୍ୟ PC Mohanan ନିଜ ପଦରୁ ଇସ୍ତଫା ଦେଇ ଚାଲିଗଲେ। ତାଙ୍କ ସହିତ ଜେ ମୀନାକ୍ଷୀ ବୋଲି ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସର ଜଣେ ପ୍ରଫେସର ସଭ୍ୟ ଭାବରେ ଥିଲେ, ସେ ମଧ୍ୟ ଇସ୍ତଫା ଦେଇ ଚାଲିଗଲେ। ଇସ୍ତଫା ଦେବାର କାରଣ ହେଉଛି ଗତ ଡିସେମ୍ବର ମାସରୁ ସେ ସରକାରଙ୍କୁ ଭାରତବର୍ଷରେ କିଭଳି ବେକାରୀ ବଢ଼ିଛି, ଭାରତବର୍ଷରେ ବେରୋଜଗାରୀର ଚିତ୍ର କ'ଣ, ତାର ଯେଉଁ ସାମ୍ପୁଲ ସର୍ଭେ କରିଥିଲା ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ କମିଶନ, ସେ ତଥ୍ୟକୁ ସରକାର ଲୋକଙ୍କୁ ଦେଉନାହାନ୍ତି। ଯେଉଁ ତଥ୍ୟ ଆସିଲେ ସେ ଆଧାରରେ ପ୍ରତିକାର ହୁଏ। ଇଏ ହେଉଛି ଆମର ଫୋରେନ୍ସିକ୍ ରିପୋର୍ଟ ବା ଇଏ ହେଉଛି ଏକ୍ସରେ, ଭାରତବର୍ଷ ବେକାରୀର ଏକ୍ସରେ। ଯଦି ସରକାର ସେ ତଥ୍ୟକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ତେବେ କେନ୍ଦ୍ର ସରକାରଙ୍କ ଯୋଜନା କ'ଣ? କେନ୍ଦ୍ର ସରକାରଙ୍କ ଯୋଜନା ଏବେ ଗଣମାଧ୍ୟମର ସବୁଠାରୁ ବଡ଼ ଆଲୋଚନା ବିଷୟବସ୍ତୁ ହେଉଛି ନୀତିନ ଗଡ଼କରୀଙ୍କ ବକ୍ତବ୍ୟ। ନୀତିନ ଗଡ଼କରୀ ଯେତେବେଳେ କହିଲେ,
सपने दिखाने वाले लोग, नेता लोगों को अच्छे लगते हैं, पर दिखाए हुए सपने अगर पूरे नहीं किए तो जनता उनकी पिटाई भी करती है। इसलिए सपने वही दिखाओ जो पूरे हो।
ସ୍ୱପ୍ନ ଦେଖାଉଥିବା ନେତା ଲୋକକୁ ଭଲ ଲାଗନ୍ତି, କିନ୍ତୁ ସ୍ୱପ୍ନ ଯେତେବେଳେ ପୂରଣ ହୁଏନି ଲୋକ ପିଟନ୍ତି। ସେଇଥିପାଇଁ ସ୍ୱପ୍ନ ଏମିତି ଦେଖାଅ ଯାହା ପୁରା ହେଇପାରେ। ନିଶ୍ଚିତ ଭାବରେ ନୀତିନ ଗଡ଼କରୀ କହିଲା ବେଳେ ସିଏ ସୋନିଆ ଗାନ୍ଧୀକୁ ଆକ୍ଷେପ କରିନାହାନ୍ତି କି ନବୀନ ପଟ୍ଟନାୟକଙ୍କୁ ଆକ୍ଷେପ କରିନାହାନ୍ତି କି ରାହୁଲ ଗାନ୍ଧୀକୁ ଆକ୍ଷେପ କରିନାହାନ୍ତି। ସ୍ୱପ୍ନ କିଏ ଦେଖାଇଥିଲା? ସ୍ୱପ୍ନ 5 ବର୍ଷ ତଳେ ଦେଖାଇଥିଲେ। ନିଜେ ସ୍ୱପ୍ନ ଯେଉଁ କମିଟି, ଯେଉଁ ଟିମ୍ ଦେଖାଇଥିଲା, ଯେଉଁ ଦଳ ଦେଖାଇଥିଲା, ସେ ଦଳର ନୀତିନ ଗଡ଼କରୀ ମଧ୍ୟ ଜଣେ ଖେଳାଳି ଥିଲେ। ଆଛେ ଦିନ ଆନେ ବାଲା ହେ, ବହୁତ ହୁଇ ମହଙ୍ଗାଇ କା ମାର, अब की बार मोदी सरकार, बहुत हुई किसान पे मार, अब की बार मोदी सरकार, बहुत हुई पेट्रोल डीजल का मार, अब की बार मोदी सरकार। ସେତେବେଳେ ନୀତିନ ଗଡ଼କରୀ କ'ଣ କରୁଥିଲେ? ଯେତେବେଳେ ବିଶ୍ୱ ବଜାରରେ, ଆନ୍ତର୍ଜାତିକ ବଜାରରେ ତେଲ ଦର ଐତିହାସିକ ଭାବରେ ସବୁଠାରୁ କମ୍, ସେତେବେଳେ ଭାରତବର୍ଷରେ ଲୋକ ଐତିହାସିକ ଭାବରେ ସବୁଠାରୁ ଅଧିକା ପଇସା ଦେଇକି ପେଟ୍ରୋଲ ଡିଜେଲ କିଣୁଛନ୍ତି, ସମସ୍ତ ଦର ମହଙ୍ଗା ହେଇଯାଉଛି, ସେତେବେଳେ ନୀତିନ ଗଡ଼କରୀ କ'ଣ କରୁଥିଲେ?
ସରକାର ଜଣେ ବ୍ୟକ୍ତି ନୁହନ୍ତି। ମୋଦି ବଦଳିଗଲେ ଯେ ଚିତ୍ର ବଦଳିଯିବ କିମ୍ବା ଏଠି ନବୀନ ବାବୁ ବଦଳିଗଲେ ଯେ ଚିତ୍ର ବଦଳିଯିବ, କଥା ସେଠି ନୁହଁ। କଥା ହେଉଛି ସାଧାରଣ ଲୋକର କଥା। ଆମେ ଏଇ 26 ତାରିଖ ଦିନ ପାଳନ କଲେ 70 ବର୍ଷ, ଭାରତବର୍ଷ ସାଧାରଣତନ୍ତ୍ର 70 ବର୍ଷ। ସେତେବେଳେ ଯେଉଁ ସମ୍ବିଧାନର ପ୍ରସ୍ତାବନା ତିଆରି ହେଇଥିଲା, ତା ଭିତରେ ଗଣତନ୍ତ୍ର ଯେଉଁ ବ୍ୟବସ୍ଥା ହେଇଥିଲା, ସେ ଗଣତନ୍ତ୍ର ଭିତରେ ସମସ୍ତ ଲୋକଙ୍କୁ ସାମିଲ କରିବାର ଯେଉଁ ପ୍ରୟୋଗ ଆରମ୍ଭ ହେଇଥିଲା, ସେ ପ୍ରୟୋଗରେ କେଉଁଠି କେଉଁଠି ବାଧା ପଡ଼ିଛି, କେଉଁଠି କେଉଁଠି ଘାଟା ପଡ଼ିଛି, ତାକୁ ପରୀକ୍ଷା ନିରୀକ୍ଷା କରିବା, ତାକୁ ସଂଶୋଧନ କରିବାର ନାଗରିକର ଯେଉଁ ଅଧିକାର, ସେ ଦାୟିତ୍ୱ ହେଉଛି ଭୋଟ। ଭୋଟ ନେତାତନ୍ତ୍ର ନୁହଁ, ଭୋଟ ବାବୁତନ୍ତ୍ର ନୁହଁ। ଏ ବାବୁ ଯିବେ, ସେ ବାବୁ ଆସିବେ, ସେଇ ଯେଉଁ ସାମନ୍ତବାଦୀ ବିଚାରଧାରା କେବେଠୁ ସରିଲାଣି, ସେ ରାଜରାଜୁଡ଼ା ବିଚାରଧାରା କେବେଠୁ ସରିଲାଣି। କିନ୍ତୁ ନେତାତନ୍ତ୍ର ଏଭଳି ଭାବରେ କିଛି ଚେଲା ଚାମୁଣ୍ଡାକୁ ତିଆରି କରିଛି, ଯେଉଁମାନେ ରାତି ପାଇଲେ ସୋସିଆଲ ମିଡ଼ିଆରେ ଟ୍ରୋଲ୍ ଭାବରେ ଉଭା ହେଉଛନ୍ତି, କେଉଁଠି ରାସ୍ତାଘାଟରେ ଉଭା ହେଉଛନ୍ତି, ମୁଣ୍ଡରେ ପଗଡ଼ି ଭିଡ଼ି 500, 1000, 2000 ଟଙ୍କା ଭିତରେ ନିଜର ମାନସିକତାକୁ ବିକ୍ରି କରୁଛନ୍ତି। ସେ ବିକ୍ରି କରିବା ଅବସ୍ଥା ଭିତରୁ ବାହାରି ପୁଣି ଗୋଟେ ନୂଆ ଓଡ଼ିଶା ତିଆରି କରିବାର ଦାୟିତ୍ୱ ଯେ ଆମର ଅଛି, ଏଇ କଥା ଉଣା ଅଧିକ ଭାବରେ ଚୁମ୍ବକରେ ସୂଚେଇ ଦେଲେ କେଜରିୱାଲ ସାହେବ। କେଜରିୱାଲଙ୍କର ଏତିକି ଶକ୍ତି ନାହିଁ, ଆମ୍ ଆଦମୀ ଦଳର ଏତେ ଶକ୍ତି ନାହିଁ ବର୍ତ୍ତମାନ ଓଡ଼ିଶା ନିଜର ଶକ୍ତି ଦେଖାଇ ପାରିବ, କିନ୍ତୁ ସେ ଯେଉଁ ଚେତନାଟା ଦେଲେ, ଏହା ଉପରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ଓଡ଼ିଶାବାସୀଙ୍କର ରହିଛି। କିନ୍ତୁ ତାଠୁ ଦୂରେଇ ନେବା ପାଇଁ ରାହୁଲ ଗାନ୍ଧୀ ନିଜ ବକ୍ତବ୍ୟରେ ଯେଉଁ କଥା କହିଥିଲେ, କେନ୍ଦ୍ର ନରେନ୍ଦ୍ର ମୋଦି ସରକାର CBI ଜରିଆରେ ଯେହେତୁ ଏଠି ଚିଟ୍ଫଣ୍ଡର ତଦନ୍ତ ହେଉଛି, ଗୋଟେ ରିମୋଟ୍ କଣ୍ଟ୍ରୋଲ ଧରି ବସିଛନ୍ତି, ତାକୁ ଯେତେବେଳେ ଟିପି ଦେଉଛନ୍ତି ନବୀନ ପଟ୍ଟନାୟକ ଏଠି ଠିଆ ହେଉଛନ୍ତି, ତାକୁ ଯେତେବେଳେ ଟିପି ଦେଉଛନ୍ତି ନବୀନ ପଟ୍ଟନାୟକ ଏଠି ବସି ପଡ଼ୁଛନ୍ତି। ଉଣା ଅଧିକେ ଗତ 5 ବର୍ଷରେ ଏ ଦୃଶ୍ୟ ମଧ୍ୟ ପ୍ରତ୍ୟେକ ଓଡ଼ିଶାବାସୀ ଦେଖିଛନ୍ତି। ଏ ଉକ୍ତି ଯେ ନିହାତି ଅସତ୍ୟ ସେ କଥା ମଧ୍ୟ ନୁହଁ। ଲୋକ ଦେଖିଛନ୍ତି, ବିମୁଦ୍ରୀକରଣ ବେଳେ ସରକାରଙ୍କର ଭୂମିକା ଦେଖିଛନ୍ତି, ପାର୍ଲାମେଣ୍ଟରେ ଯେତେବେଳେ ଆସ୍ଥା ପ୍ରସ୍ତାବ ଆସୁଛି ସେତେବେଳେ ଭୂମିକା ଦେଖିଛନ୍ତି, ମହାନଦୀ ଇସ୍ୟୁରେ ଓଡ଼ିଶା ସରକାରଙ୍କ ଭୂମିକାକୁ ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି। ସେପଟେ ବିଜେପି, ସ୍ଥାନୀୟ ବିଜେପି କହୁଛି କଂଗ୍ରେସ ଆଉ ବିଜେଡ଼ି ଭିତରେ ଗୋଟେ କେଉଁଠି ମେଣ୍ଟ ହେଇଛି, ସେ ମେଣ୍ଟକୁ ନ ଫଟେଇଲେ ଓଡ଼ିଶାର ବିକାଶ ହେଇପାରିବ ନାହିଁ। ତେବେ ସେ ଦୁଇ ଜଣ ଯାକ କହିବା କଥା, କଂଗ୍ରେସ କହିବା କଥା ଏବଂ ବିଜେପି କହିବା କଥା ଯେ ଗୋଟେ କମନ୍ ଫ୍ୟାକ୍ଟର ହେଉଛନ୍ତି ନବୀନ ପଟ୍ଟନାୟକ, ଏବଂ ନବୀନ ପଟ୍ଟନାୟକ ହେଉଛନ୍ତି ପ୍ରତି ଖେଳର ହେଡ଼୍ ଆଣ୍ଡ ଟେଲ୍ ଖୋଜିଲା ବେଳକୁ ଗୋଟେ ଟେଲ୍, କିନ୍ତୁ ସୋଲେରେ ଧର୍ମେନ୍ଦ୍ରଙ୍କର ସିକ୍କା ଭଳିଆ ଦୁଇ ପଟ ଯାକ ଟେଲ୍, ଦୁଇ ପଟ ଯାକ ନବୀନ ପଟ୍ଟନାୟକ, ସେ ମଝି ବାଟରେ ଯାଉଛନ୍ତି। କିନ୍ତୁ ୟା ଭିତରେ ଓଡ଼ିଶାର ଲୋକଙ୍କ ସ୍ୱାର୍ଥକୁ କେତେ ଦୂର ନେଇକି ଯାଉଛନ୍ତି ସେ ଗୋଟେ ବଡ଼ ପ୍ରଶ୍ନ। 20 ବର୍ଷର କ୍ଷମତା ରହିଲା ପରେ ପଚାରିବାର ଆବଶ୍ୟକତା ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଅଛି, ଏବଂ ଇଏ ହେଉଛି ତା ପାଇଁ ପ୍ରକୃଷ୍ଟ ସମୟ। କାଳିଆ ଯୋଜନା ବିଷୟରେ ଆଲୋଚନା କଲାବେଳେ ନିଶ୍ଚିତ ଭାବରେ ବହୁ ଲୋକ ଗାଳିଗୁଲଜ କରିବେ, ବହୁ ଲୋକ ବିରକ୍ତି ହେବେ, କହିବେ ଆମେ ତ କିଛି କିଛି ପଇସା ପାଉଛୁ, ଯିଏ ଆପ୍ଲାଏ କରୁଛି କିଛି କିଛି ପଇସା ପାଉଛି। ତେବେ ଏତେ କଥା ଆଲୋଚନା କରିବାର ଆବଶ୍ୟକତା କ'ଣ ଅଛି? ନା, କଥା ହେଉଛି ଯେଉଁ ଭାଗଚାଷୀର କଥା ପଡ଼ିଛି, ଭୂ ସଂସ୍କାର ଆଇନକୁ ସରକାର ଆଉଥରେ ଲାଗୁ କରିବେ କି? ଭାଗ ଚାଷୀକୁ ଚାଷୀର ମାନ୍ୟତା ଦେବେ କି? ଜମିର ଜଳସେଚନ ପରିମାଣ ବଢ଼େଇବେ କି? ଯେଉଁ ଅବସ୍ଥା 20 ବର୍ଷ ହେଲା ସ୍ଥାଣୁ ହେଇକି ରହିଛି ତାକୁ ବଢ଼େଇବେ କି? ଶୀତଳ ଭଣ୍ଡାର ଅଧିକାରୁ ଅଧିକା କରିବେ କି? ଶିକ୍ଷିତ ଯୁବକ ଚାଷ ପାଇଁ ଆଗ୍ରହୀ ହେବ ଏ ପରିବେଶ ସୃଷ୍ଟି କରିବେ କି? ଏବଂ ବଡ଼ କଥା ହେଉଛି ରୋଜଗାର କେତେ ବଢ଼େଇବେ? ଯେଉଁ କଳିଙ୍ଗନଗରକୁ ବିକାଶର ମୁଖଶାଳା କୁହାହେଉଥିଲା, ସେଠି ଲୋକ ନଗଡ଼ାର ଚିତ୍ର ଦେଖିଲେ, ଏବଂ ଆଜି କଳିଙ୍ଗନଗର ଅଞ୍ଚଳର ପିଲାମାନେ ଯେତେବେଳେ ବାୟୋଡାଟା ଧରି ଏ କମ୍ପାନୀରୁ ସେ କମ୍ପାନୀ ବୁଲନ୍ତି, ସେ ଦୃଶ୍ୟ ଦେଖିଲେ ବିକାଶର ଚିତ୍ର ଆପେ ଛାଁ ଆଗକୁ ଆସିଯାଏ। ଇଏ ହେଉଛି ଓଡ଼ିଶାର ବାସ୍ତବତା। ଏବଂ ଯେତେବେଳେ ଦୁର୍ନୀତି କଥା ପଡ଼ୁଛି, ଚିଟ୍ଫଣ୍ଡ କଥା ପଡ଼ୁଛି, ସେତେବେଳେ ଶାହା କମିଶନଙ୍କ କଥା ମଧ୍ୟ ଓଡ଼ିଶାର ବିଚାରକୁ ଆସିବା ଦରକାର। କଂଗ୍ରେସ ଅମଳରେ ଶାହା କମିଶନ ବସିଲା ଏବଂ ଶାହା କମିଶନ କଂଗ୍ରେସ ସରକାରଙ୍କ ଯୋଗୁଁ ବସିଲା ସେ କଥା ନୁହେଁ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଶାହା ଆସିକି ତଦନ୍ତ କଲେ। ଶାହା କହିଲେ ପାଖାପାଖି 70,000 କୋଟି ଟଙ୍କା କେବଳ ଟିକସ ହରେଇଛି ଓଡ଼ିଶା, ନିଜର ଖଣିଜ ଟିକସ ହରେଇଛି, ଯେଉଁ ପଇସା ଓଡ଼ିଶାକୁ ଟିକସ ଭାବରେ ଆସିଥାନ୍ତା ତାକୁ ଓଡ଼ିଶା ହରେଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କେନ୍ଦୁଝର ଏବଂ ସୁନ୍ଦରଗଡ଼ ଏଇ ଦୁଇ ଜିଲ୍ଲାର ସାଧାରଣ ଆଦିବାସୀ ଲୋକ କଥା କହିଛନ୍ତି, ଦିନକୁ 9 ଟଙ୍କାରୁ ଅଧିକା କମେଇ ପାରିନାହାନ୍ତି ଯେତେବେଳେ ଖଣି ଖୋଲା ଚାଲିଛି ସେ ସମୟରେ। ଏବଂ ଏଇ କଥାକୁ ନ ଉଠାଇବାର କାରଣ ହେଉଛି ସରକାରଙ୍କୁ ଯିଏ ନିୟନ୍ତ୍ରଣ କରୁଛି ବୋଧହୁଏ ସେ ଭାବିଛି ସରକାରଙ୍କଠାରୁ ଅଧିକ ଦକ୍ଷ ହେଉଛି ବଜାର, ବଜାର ଯାହା ନିୟନ୍ତ୍ରଣ କରିବ ତାହା ହିଁ ହେବ ସରକାର। ବଜାର ଯେଉଁ ହିସାବ ତିଆରି କରିବ ସେଇ ହିସାବରେ ମଧ୍ୟବର୍ଗ ବା ସାଧାରଣ ବର୍ଗର ପିଲା ବାପରାଣ ଢିଙ୍କିଗିଳି ନାଁରେ ନିଜ ପିଲାକୁ ଘରୋଇ ସ୍କୁଲରେ ପାଠ ପଢ଼ାଇବ, ଘରୋଇ ଡାକ୍ତରଖାନା ତିଆରି ହେବ। ଏବଂ we the people ଠାରୁ ଅଧିକା ମୂଲ୍ୟବାନ ହେଉଛି ଭୋଟର ଚାତୁରୀ। ଏସବୁ ଭଙ୍ଗ ହେବା ଦରକାର, ଅନ୍ତତଃ ଓଡ଼ିଶାରେ ଏକ ସ୍ଥାଣୁତା ଭଙ୍ଗ ହେବା ଦରକାର। କେନ୍ଦ୍ରରେ ନୀତିନ ଗଡ଼କରୀଙ୍କର ଉକ୍ତି ବିଷୟରେ ଅଧିକା ଆଲୋଚନା ହେଉଛି। କେବଳ ନୀତିନ ଗଡ଼କରୀ ନୁହନ୍ତି, ଯେ କେନ୍ଦ୍ର ସରକାରଙ୍କର ମୁଖ୍ୟ ମାର୍ଗଦର୍ଶକ RSSର ମୁଖ୍ୟ ମୋହନ ଭାଗବତ, ସେ ମଧ୍ୟ ପ୍ରଶ୍ନ କରିଛନ୍ତି ମୋଦିଙ୍କର ଦକ୍ଷତାକୁ ନେଇକି। ଯେତେବେଳେ ଦେଶରେ ସେଭଳି କୌଣସି ଅବସ୍ଥା ନାହିଁ, ତେବେ ଦେଶର କାହିଁକି 500ରୁ ଅଧିକା ସୈନିକ ମରୁଛନ୍ତି, ସୈନିକମାନେ କାହିଁକି ମରୁଛନ୍ତି? ଯେତେବେଳେ ଦେଶରେ ଆତଙ୍କବାଦ ନାହିଁ, ସେତେବେଳେ ସୈନିକମାନେ କାହିଁକି ମରୁଛନ୍ତି, ତାର ଜବାବ ଦେବାକୁ ପଡ଼ିବ। ନିଶ୍ଚିତ ଭାବରେ ଇଏ ସିଧାସଳଖ ଭାବରେ ମୋଦିଙ୍କୁ ପ୍ରଶ୍ନ କରୁଛନ୍ତି, କିନ୍ତୁ ମୋଦି ହଟିଯିବେ, ଆମେ ପଳେଇ ଆସିବୁ, ବ୍ୟବସ୍ଥା ତ ସେୟା ରହିବ। ନୀତିନ ଗଡ଼କରୀ ଥିବା କ୍ୟାବିନେଟ୍ରେ ମୋଦି ନିଷ୍ପତ୍ତି ନେଉଥିଲେ, ସେଇ ମୋହନ ଭାଗବତଙ୍କ ନିର୍ଦ୍ଦେଶରେ ମୋଦି ନିଷ୍ପତ୍ତି ନେଉଥିଲେ। ମୋଦି ଖରାପ, ଆମେ ଭଲ, ଏଇ ଯେଉଁ କୌଶଳ, ଏଇ ଯେଉଁ ଚତୁର କୌଶଳ ଏବଂ ମଝିରେ ଯେଉଁ ମେରୁଦଣ୍ଡ ବିହୀନ କିଛି ପ୍ରାଣୀ ଚାଲିଛନ୍ତି, ଯେଉଁମାନଙ୍କୁ ଆମେ ଆଞ୍ଚଳିକ ଦଳ ବୋଲି କହିପାରୁ, ଯେଉଁମାନେ ମାଟି ଡେଇଁଲେ ଉକ୍ତି ପରିବର୍ତ୍ତନ କରନ୍ତି, ଏଇଭଳିଆ କିଛି ଲୋକଙ୍କର ମେଳ ଭିତରେ ସାଧାରଣ ଲୋକର ମୁଣ୍ଡଟାକୁ ଖରାପ କରିଦିଏ ଏବଂ ଲୋକର ଉଠିବାର ଶକ୍ତି, ଲୋକର ପ୍ରତିବାଦ କରିବାର ଶକ୍ତି, ଲୋକର ବିରୋଧ କରିବାର ଶକ୍ତି ଏବଂ ସାଧାରଣ ନାଗରିକ ଭାବରେ ବଞ୍ଚିବାର ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଗୋଟେ ପ୍ରୟୋଗ ଆରମ୍ଭ ହେଇଛି। ତାହା ହେଉଛି ବର୍ତ୍ତମାନର ପ୍ରାକ୍ ନିର୍ବାଚନୀ ପରିପ୍ରେକ୍ଷୀ। ଆଉ ପାଖାପାଖି ପ୍ରାୟ 30 ଦିନ ପରେ ନିର୍ବାଚନୀ କଟକଣା ଲାଗୁ ହୋଇଯିବ, ସେତେବେଳେ ଆଉ କିଛି ଘୋଷଣା କରିହେବନି। ଏବେ ସରକାରୀ ଖର୍ଚ୍ଚରେ, ସରକାରଙ୍କ ଅର୍ଥରେ ଚାଲିଛି ନିର୍ବାଚନୀ ପ୍ରଚାର, ଯାହାର କାମ ହେଉଛି ସରକାରୀ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁଠି 15 କିଲୋମିଟର ରେଳ ଲାଇନ୍ ଉଦ୍ଘାଟନ କରୁଛନ୍ତି, କେଉଁଠି 17 କିଲୋମିଟର ରାସ୍ତା ଉଦ୍ଘାଟନ କରୁଛନ୍ତି, କେଉଁଠି ସ୍କୁଲର ଫାଉଣ୍ଡେସନ୍ ଷ୍ଟୋନ୍ ପକାଉଛନ୍ତି, କେଉଁଠି ନୂଆ ସ୍କୁଲ ଘର ତିଆରି କରୁଛନ୍ତି, କେଉଁଠି ପୁରାତନ କୀର୍ତ୍ତିରାଜିର ମରାମତି କରୁଛନ୍ତି, କିଛି ନହେଲେ ରିମୋଟ୍ କଣ୍ଟ୍ରୋଲ ଚିପିକି ନ୍ୟାସନାଲ୍ ହାଇୱେ ଉଦ୍ଘାଟନ କରୁଛନ୍ତି। ସମାନ ଅବସ୍ଥା ଓଡ଼ିଶାରେ ମଧ୍ୟ ଚାଲିଛି, ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଚାଲିଛି। କିନ୍ତୁ ଏ ବେଳରେ ସାଧାରଣ ମଣିଷ, we the people of India, ଆମେ ଭାରତବାସୀ କେଉଁ ଅବସ୍ଥାରେ ଅଛେ ଏବଂ ଅବସ୍ଥାକୁ କିଭଳି ପରିବର୍ତ୍ତନ କରିବା, ଏବଂ ବିଶେଷ କରି ଯୁବବର୍ଗ ଏବଂ ମଧ୍ୟବର୍ଗ, ଆମ ଯେଉଁମାନେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ସବୁ କଥା ଜାଣିପାରୁଛନ୍ତି, ସବୁ କଥା ପରଖି ପାରୁଛନ୍ତି, କାରଣ ମଧ୍ୟବର୍ଗ ହିଁ ସମାଜ ବ୍ୟବସ୍ଥାର ପରିବର୍ତ୍ତନ ଆଣିବ, ଯୁବବର୍ଗ ହିଁ ସମାଜ ବ୍ୟବସ୍ଥାର ପରିବର୍ତ୍ତନ ଆଣିବ। ସେମାନେ ଯଦି ଆପେ ବଞ୍ଚିଲେ ବାପର ନା ବିଚାରଧାରା ଭିତରେ ବନ୍ଦୀ ହେଇଯିବେ, ତେବେ ଏଇଭଳି କିଛି ବଡ଼ ବଡ଼ କର୍ପୋରେଟ୍ ହାଉସ୍, ଆମ୍ବାନୀ ଆଦାନୀଙ୍କ ଭଳି ବଡ଼ ବଡ଼ କର୍ପୋରେଟ୍ ହାଉସ୍ ନିଜ ସ୍ୱାର୍ଥରେ ଆମକୁ ବାନ୍ଧିକି ରଖିଥିବେ। ବେଦାନ୍ତ ଭଳି କମ୍ପାନୀର ଅନିଲ ଅଗ୍ରୱାଲ ମାନେ ଓଡ଼ିଶାକୁ ଆସିକି କହିବେ ବେଦାନ୍ତ ନିଜର ବିଶ୍ୱବିଦ୍ୟାଳୟ ପ୍ରକଳ୍ପରୁ ଓହରି ନାହିଁ। ଗଣମାଧ୍ୟମ ବୁଝେଇଦେବ ଯେ ବେଦାନ୍ତ ବିଶ୍ୱବିଦ୍ୟାଳୟ କରିବାକୁ ଆଗ୍ରହୀ, ଲୋକଙ୍କୁ ପାଠ ପଢ଼ାଇବାକୁ ଆଗ୍ରହୀ, ତାପରେ ଅଧିକା ଚର୍ଚ୍ଚା ହେବ ନାହିଁ। ବେଦାନ୍ତ ବିଶ୍ୱବିଦ୍ୟାଳୟ କେମିତି ହେଇଥିଲା, ସେଠି କେଉଁଠି କେତେ ଲୋକ ପାଠ ପଢ଼ିବେ, 1300 ଏକର ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଅମୃତମଣି ଜମିକୁ ବିଜେଡ଼ି ବିଜେପି ମିଳିତ ସରକାର କେମିତି ଦେଇଥିଲେ, ଏବଂ ବେଦାନ୍ତ ଯେଉଁ ବିଶ୍ୱବିଦ୍ୟାଳୟ କରିବ ସେ ବିଶ୍ୱବିଦ୍ୟାଳୟ ସେ ନିଜେ ସିଲାବସ୍ କରିବ, କେତେ ପଇସା ନେବ, କେଉଁଠୁ ପିଲା ଆଣିବ, କେଉଁ ଦେଶର ପିଲା ପାଠ ପଢ଼ିବେ, ଏସବୁର ଅନ୍ତିମ ନିର୍ଣ୍ଣାୟକ ହେଉଛନ୍ତି ଅନିଲ ଅଗ୍ରୱାଲ। ସେ କଥା ଆଲୋଚନା କରିବେନି। ଗଣମାଧ୍ୟମ ଏଇ ନେତାଙ୍କ ନିର୍ଦ୍ଦେଶରେ ଆମକୁ ଆଉ ଏକ ଝୁଲା ଭିତରେ ଝୁଲେଇ ରଖିବ, କାରଣ ଏମାନେ ସମସ୍ତେ ଗୋଟେ ଗୋଟେ ମିଳିତ ପ୍ରକ୍ରିୟା, ନେତା ବାବୁ ଗଣମାଧ୍ୟମ, ଏ ଯେଉଁ ମିଳିତ ପ୍ରକ୍ରିୟା ଭିତରେ କିଛି ସୀମିତ ଲୋକ ସେ କିଛି ବଡ଼ ବଡ଼ କର୍ପୋରେଟ୍ ହାଉସ୍ଙ୍କ ପାଇଁ ଯେଉଁ ବ୍ୟବସ୍ଥା ତିଆରି କରୁଛନ୍ତି, ସେ ବ୍ୟବସ୍ଥାରେ ଅନଏମ୍ପ୍ଲୟମେଣ୍ଟ ସିନା ତିଆରି ହେବ। ଆମେ ଖାଲି ବିତର୍କ କରି ଚାଲିବା, ନୂଆ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇଗଲା, ତେବେ ଚାକିରି କାହିଁ? କେଶ ବୋଲି ଗୋଟାଏ ନାହିଁ, ପାନିଆ ବୁଲୁଛି ସାଇଁ ସାଇଁ ଅବସ୍ଥାରେ ଯେଉଁ ପ୍ରଚାର ଚାଲିବ, ସେ ପ୍ରଚାରର ଭେଳିକିରୁ ଦୂରେଇ ଯାଇ ଆତ୍ମଚିନ୍ତନ କରିବାର ସମୟ। ଜଙ୍ଗଲକୁ ତ ଯାଇ ହେବ ନାହିଁ, ନରେନ୍ଦ୍ର ମୋଦି ସିନା 5 ଦିନ ଜଙ୍ଗଲକୁ ଯାଆନ୍ତି, କିନ୍ତୁ ଆତ୍ମଚିନ୍ତନ କରିବାର ସମୟ ବର୍ତ୍ତମାନ ହାତରେ ସ୍ମାର୍ଟଫୋନ୍ ଧରି ବୁଲୁଥିବା ମଧ୍ୟବର୍ଗଙ୍କର। କାଲି ନହେଲେ ପରଦିନ, ପରଦିନ ନହେଲେ 4 ଦିନ ପରେ ଅବସ୍ଥାର ପରିବର୍ତ୍ତନ ହେଉ ଏବଂ ତୁରନ୍ତ ପରିବର୍ତ୍ତନ ହେଉ। ନମସ୍କାର।